ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଟରର ଗୋଟିଏ ରେସିପି ବନେଇବା। ଆଶା କରୁଛି ଏହି ରେସିପିଟି ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଯାଇଛି ମଟର। ମଟରକୁ ମୁଁ 6ରୁ 8 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ରାତି ସାରା ମଧ୍ୟ ବତୁରେଇକି ସକାଳେ ତାକୁ କରିପାରିବେ। ତା ସହିତ ନେଇଯାଇଛି ଏଠି 2ଟି ଆଳୁ, ତାର ଚୋପା ମୁଁ ଭଲ ଭାବରେ ଛଡ଼େଇ ନେଇଛି। ତାପରେ ମୁଁ ଏଠି ଆଳୁ ଓ ମଟରକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରରେ ଦେଇଦେଇଛି। ତାପରେ ଆମେ ଏଥିରେ ମଟରର ଲେବୁଲକୁ ଦେଖିକି ଯେତିକି ମଟର ଅଛି ଆମେ ସେତିକି ସେଥିରେ ପାଣି ଦେଇଦେବା। ତା ସହିତ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଅଦା ଛେଚିକି, ଆପଣ ଦେଖିପାରୁଥିବେ ବହୁତ କମ୍ ଅଦା ଅଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇକି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ବସାଇଦେବା। ଏହି ରେସିପିକୁ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହିତ ନେଇଛି ଗୋଟେ ଛୋଟ ଟମାଟୋକୁ କାଟିକି, ତା ସହିତ କିଛି କ୍ୟାପ୍ସିକମ୍ ମଧ୍ୟ କାଟିକି ନେଇଯାଇଛି, ଛୋଟ ଛୋଟ କରି କାଟିବେ। ତା ସହିତ ଧନିଆ ପତ୍ର, ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା ଓ କିଛି କସ୍ତୁରୀ ମେଥିର ପତ୍ର। ଆପଣ ଚାହିଁଲେ କ୍ୟାପ୍ସିକମ୍କୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏହାକୁ ଆଡ଼୍ କରିବା ଦ୍ୱାରା ଏହା ଗୋଟିଏ ଭଲ ଫ୍ଲେଭର୍ ଦେଇଥାଏ। ଏଠି ଦେଖନ୍ତୁ, ପ୍ରେସରରୁ ଅଟୋମେଟିକ୍ ଏୟାର ଗଲା ପରେ ଆପଣଙ୍କୁ ମୁଁ ଏଠି ଖୋଲିକି ଦେଖାଉଛି। ଦେଖନ୍ତୁ, ମଟର ଭଲ ଭାବରେ ଏଠି ସିଝି ଯାଇଛି, କିନ୍ତୁ ଫିଟିନି ଓ ଅଳ୍ପ ଟିକେ ପାଣି ବଳିଛି। ତା ସହିତ ଆଳୁ ମଧ୍ୟ ଭଲରେ ସିଝି ଯାଇଛି। ଏମିତି ହିଁ ହେବା ଦରକାର, ଯେମିତିକି ମଟର ସବୁ ଗୋଟା ଗୋଟା ହୋଇକି ଥିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିଦେଇଛି, 2 ଚାମଚ ତେଲ ଦେଇଦେଇଛି। ତା ସହିତ ନେଇଛି ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ସହିତ 1 ଚାମଚ ସୋରିଷ। ତା ସହିତ ଦେଇଦେଇଛି ଗୋଟେ ଫ୍ରେଶ୍ ଭୃସଙ୍ଗ ପତ୍ର। ଆପଣ ଟିକେ ଭୃସଙ୍ଗ ପତ୍ର ଅଧିକ ଆଡ଼୍ କରିବେ, ଯାହାକି ଭଲ ଫ୍ଲେଭର୍ ଦେଇଥାଏ। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ମୁଁ ଏଠି ନେଇଯାଇଛି। ଏହିସବୁକୁ ଆମେ ଭଲ ଭାବରେ ଭାଜି ନେବା। ଏହି ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଓ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା, ଅଧିକ ତାକୁ ବ୍ରାଉନ୍ କରିବାନି। ଏଠି ଧ୍ୟାନ ରଖିବେ, ପିଆଜ ଓ କ୍ୟାପ୍ସିକମ୍କୁ ଆପଣ ଅଧିକ ଭାଜିବେନି। ଏଠି ଟିକେ ଟିକେ ହାଲକା କଞ୍ଚା ରହିଲେ ତାହା ଖାଇଲା ବେଳେ ଅଧିକ ସ୍ୱାଦ ଲାଗିଥାଏ। ପିଆଜ ଓ କ୍ୟାପ୍ସିକମ୍ ଭଜା ହେବା ଭିତରେ ଆମେ ଏବେ ଏଠି ଆଳୁକୁ କାଟି ନେବା। ଏଠି ଦେଖନ୍ତୁ, ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଏମିତି ହିଁ ଆପଣ କାଟିବେ, ନହେଲେ ତ ଆପଣ ଛୋଟ ଛୋଟ କରି ତାକୁ ମଧ୍ୟ ମ୍ୟାସ୍ କରିପାରିବେ, କିନ୍ତୁ ଏମିତି କାଟିବା ଦ୍ୱାରା ଏହା ଅଧିକ ସୁନ୍ଦର ଲାଗିଥାଏ ଓ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଳୁ କେମିତି ସ୍କୋୟାର ସେପ୍ର ମୁଁ କାଟିଛି ଦେଖାଇ ଦେଇଛି ଆପଣଙ୍କୁ ଏଠି। ଏବେ ଦେଖନ୍ତୁ, ଆମର ଏଠି ପିଆଜ ଓ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ କାଟିକି ରଖିଥିବା ଟମାଟୋକୁ। ଟମାଟୋକୁ ଦେଇକି ଆମେ ଟିକେ ଭଲ ଭାବରେ ଭାଜି ନେବା। ଆମେ ପ୍ରଥମେ ମଟର ଆଳୁରେ ଲୁଣ ଦେଇଥିଲେ। ଏବେ ଆମେ କେବଳ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ପାଇଁ ଏଥିରେ ହାଲକା ଲୁଣ ଦେଇଦେବା। ଟମାଟୋ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ମୁଁ ହାଫ୍ ଚାମଚରୁ ବି କମ୍ ଦେଇଛି ଏଠି ହଳଦୀ। ତା ସହିତ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ। ତାପରେ ଏଠି ମୁଁ ଦେଇଦେଉଛି 1 ଚାମଚରୁ ଟିକେ ଅଧିକ ହେବ କସ୍ତୁରୀ ମେଥିର ପତ୍ର। ଦେଖନ୍ତୁ, ଆମେ ସବୁବେଳେ ଖାଇବାରେ ଅଧିକ ପତ୍ର ଆଡ଼୍ କରିବା, ତେଣୁ ସେଥିପାଇଁ ମୁଁ ଏ ରେସିପିରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଓ ମେଥି ପତ୍ର ୟୁଜ୍ କରିଛି। ଆପଣ ଚେଷ୍ଟା କରିବେ ସବୁବେଳେ ଅଧିକ ଗ୍ରୀନ୍ ପତ୍ର ଖାଦ୍ୟରେ ଆଡ଼୍ କରିବା ପାଇଁ। ଏବେ ଏଠି ଆମର ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ଆମେ ସିଝେଇ ରଖିଥିବା ମଟରକୁ ଏଥିରେ ଦେଇଦେବା, ଯେଉଁଥିରେ କି ଅଳ୍ପ ଟିକେ ଟିକେ ପାଣି ଥିଲା, ସେ ପାଣି ସେମିତି ରହିବ। ଆମେ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବା।
ବାହାରର କୌଣସି ମସଲା ଆମେ ଏଥିରେ ଦେବାନି, କେବଳ ଘରେ ତିଆରି କରିଥିବା ଭଜା ଜିରା ଲଙ୍କାର ଗୁଣ୍ଡକୁ ମୁଁ ଏଠି ଦେଇଦେଉଛି ଓ ତାକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯେମିତିକି ମସଲା ଓ ସବୁର ଫ୍ଲେଭର୍ ଆଳୁ ଓ ମଟର ଭିତରେ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ତାକୁ ଆମେ ଭଲସେ ଗୋଳେଇ ନେବା ଓ ଏମିତି ଗୋଳେଇକି ଆମେ ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। 8ରୁ 10 ମିନିଟ୍ ଭଲ ଭାବରେ ଭାଜିଲା ପରେ ଏଠି ଦେଖନ୍ତୁ, ଆମର ଆଳୁ ଓ ମଟର ଭଲ ଭାବରେ ଭାଜି ହୋଇଯାଇଛି। ତଳେ ଆପଣ ଦେଖିପାରୁଥିବେ, ଗୋଟେ ଯେମିତି କ୍ରିସ୍ପି କ୍ରିସ୍ପି ଲେୟର୍ ମଧ୍ୟ ହେଇଗଲାଣି। ଏହିପରି ଭାବରେ ଆପଣ ସବୁ ଆଳୁ ଓ ମଟରକୁ ଭଲ ଭାବରେ ଭାଜି ନେବେ। ଏବେ ମୁଁ ଶେଷରେ ଛୋଟ ଛୋଟ କରି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଇଛି। ଏବେ ଏଠି ଶେଷରେ ମୁଁ ଗୋଟିଏ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି, ଯାହାକି ଏହି ରେସିପିର ସ୍ୱାଦ ବହୁତ ବଢ଼େଇ ଦେଇଥାଏ। ଏଠି ମୁଁ ଦେଇଦେଉଛି ପୁରା ଅରିଜିନାଲ୍ ଘଣା ସୋରିଷ ତେଲ ଗୋଟେ ଚାମଚ, ଯାହାଦ୍ୱାରା ଏହି ରେସିପିରେ ଗୋଟେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା କମ୍ ତେଲ ଓ ବିନା ମସଲାର ଆଳୁ ମଟର ଭଜା, ଯାହାକୁ କି ଆପଣ ଖାଲି ମଧ୍ୟ ଖାଇପାରିବେ ପଖାଳ ସହିତ, ନହେଲେ ତ ଗରମ ସହିତ ମଧ୍ୟ ଖାଇପାରିବେ। ରୁଟି, ପରଟା, ନହେଲେ ତ ଏହା ସହିତ ମୁଢ଼ି ମଧ୍ୟ ଆପଣ ଗୋଳେଇ ଖାଇଲେ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଥରେ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।